ଆପଣ ଦୂର ଟିକେ ଭଲ ଦେଖନ୍ତୁ, OD 04 U, ଯାହା ଦୂର ଦେଖାଉଛି 8956, କିନ୍ତୁ ଏଟା ରିଏଲରେ ଆପଣଙ୍କୁ ଦେଖେଇବି ଇଏ 6950। ତ ୟାକୁ କେଉଁଭଳି ଭାବେ ନମ୍ବର କରାଯାଏ, କେମିତି କେଉଁଭଳି ଭାବେ କଲର୍ କରାଯାଇଛି ଆପଣ ଦେଖିପାରୁଥିବେ। ମୁଁ ଭାଇ, ଗାଡ଼ି ନମ୍ବର କ'ଣ?
6950।
ଅଲଗା ନମ୍ବର ଅଛି।
ନମ୍ବର ଟ୍ୟାମ୍ପର ହେଇନି। ନମ୍ବର ଗାଡ଼ି ଆଉ ଜଣଙ୍କ ପାଖରେ ଥିଲା, ଗାଡ଼ି ଆଉ ଜଣ ଡ୍ରାଇଭ୍ କରୁଥିଲେ।
ପଛରେ ନମ୍ବର ନାହିଁ, କୌଣସି ନମ୍ବର ନାହିଁ। ଯେହେତୁ କମ୍ପାନୀ ତରଫରୁ ଠିକ୍ ଏଇ ଜାଗାରେ ତାର ନମ୍ବର ଦେଇଥାଏ, ୟାକୁ ବାହାର କରାଯାଇଛି। ପଛପଟ ନମ୍ବର
ପଛ ନମ୍ବର ପ୍ଲେଟ୍ ଆକ୍ସିଡେଣ୍ଟ ହେଇଛି, I have that proof.
Need more alcohol, ଅର୍ଥାତ୍ ଗାଡ଼ିକୁ ନିଡ୍ ଆଲକୋହଲ ଦରକାର ଅଛି ନା ଯେ ଗାଡ଼ି ଚଳାଉଥିବା ଯୁବକକୁ ଆଲକୋହଲ ଦରକାର ଅଛି, ସେଟା ତ ଆମେ କହିପାରିବୁନୁ।
କେଉଁଟା ମଡ଼ିଫାଏ ହେଇଛି?
ଆଗପଟ ନମ୍ବରଟା।
ମଡ଼ିଫାଏ ହେଇନି, ସେଟା ମଡ଼ିଫାଏ କୁହାଯାଏନି।
ମଡ଼ିଫାଏ ହିଁ କୁହାଯାଏ। ଆପଣଙ୍କର ଲାଇଟ୍ ତଳେ ସେ ନମ୍ବର ପ୍ଲେଟ୍ ଲାଗେ।
ଲାଇଟ୍ ଉପରେ ଏ ଟ୍ରାଫିକ୍ ପୋଲିସ।
ଆଚ୍ଛା, ଆପଣ ହେଲମେଟ୍ ପିନ୍ଧି ନଥିଲେ କ'ଣ ପାଇଁ? ହେଲମେଟ୍ ପିନ୍ଧି
ହେଲମେଟ୍ ରିସେଣ୍ଟ ଚୋରି ହେଇଛି ମୋର, ଅଛି ଏଠି ଭିଡ଼ିଓ।
ପୋଲିସ ଡାଳେ ଡାଳେ ଗଲେ ଅମାନିଆମାନେ ପତ୍ରେ ପତ୍ରେ ଯାଉଛନ୍ତି। ମୁଁ କାହିଁକି ଏ କଥାଟି କହୁଛୁ? ଏବେ ଏ ଗାଡ଼ିଟିକୁ ପୋଲିସ, ଟ୍ରାଫିକ୍ ପୋଲିସ ଅଟକେଇଛି। ଆଉ ଅଟକେଇବାର କାରଣ ଜାଣିବେ? ଦେଖନ୍ତୁ, ଏ ଗାଡ଼ିର ନମ୍ବର ହେଉଛି, ଆପଣ ଦୂରରୁ ଟିକେ ଭଲ ଦେଖନ୍ତୁ, OD 04 U, ଯାହା ଦୂର ଦେଖାଉଛି 8956, କିନ୍ତୁ ଏଟା ରିଏଲରେ ଆପଣଙ୍କୁ ଦେଖେଇବି ଇଏ 6950। ତ ୟାକୁ କେଉଁଭଳି ଭାବେ ନମ୍ବର କରାଯାଏ, କେମିତି କେଉଁଭଳି ଭାବେ କଲର୍ କରାଯାଇଛି ଆପଣ ଦେଖିପାରୁଥିବେ। ମୁଁ ଟିକେ ତାର ପଛପଟକୁ ଯିବି, ଯେଉଁ ଗାଡ଼ିରେ ନମ୍ବର ବିହୀନ ଅଛି, ପଛପଟେ ନମ୍ବର ନାହିଁ। ଆପଣଙ୍କୁ ଦେଖେଇବି, ଇଏ ଏକ ବଡ଼ ସ୍ପୋର୍ଟସ୍ ଗାଡ଼ି ରହିଛି। ଏଇ ସ୍ପୋର୍ଟସ୍ ଗାଡ଼ିରେ ପଛରେ ମଧ୍ୟ ନମ୍ବର ଥାଏ, କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ପଛରେ ନମ୍ବର ନାହିଁ, କୌଣସି ନମ୍ବର ନାହିଁ। ଯେହେତୁ କମ୍ପାନୀ ତରଫରୁ ଠିକ୍ ଏଇ ଜାଗାରେ ତାର ନମ୍ବର ଦେଇଥାଏ, ୟାକୁ ବାହାର କରାଯାଇଛି। ଆଉ ଇଏ ଯେଉଁ ଦେଖେଇବି, ଆଉ ଟିକେ ଆଗକୁ ଦେଖେଇବି, ଯେଉଁଥିରେ କମ୍ପାନୀ ଫିଟେଡ଼ ଯାହା ଥାଏ, କମ୍ପାନୀ ଫିଟେଡ଼ ଏଇ ଜାଗାରେ ଦେଇଥାଏ, ଲାଇଟ୍ର ତଳ ଜାଗାରେ ଦେଇଥାଏ। କିନ୍ତୁ ଇଏ ଅମାନିଆମାନେ କେଉଁଭଳି ଭାବେ ଡିଜାଇନ୍ କରିବେ, ମଡ଼ିଫାଇ କରିଛନ୍ତି। ଆଉ ମଡ଼ିଫାଇ କଲା ପରେ ପୁରା ଯେମିତି କୌଣସି ଆରଟିଓର ଆପଣ ଜାଣିଥିବେ ସିଲ୍ ମଧ୍ୟ ଥାଏ, ଏଠି ସିଲ୍ ନାହିଁ, ନଟ୍ ବୋଲ୍ଟ, ନିଜ ହାତ ନିର୍ମିତ ନଟ୍ ବୋଲ୍ଟ ଲାଗିଛି, ମଡ଼ିଫାଇ ହେଇଛି। କିନ୍ତୁ ଏ ନମ୍ବରଟି ସତରେ ଏଇ ନମ୍ବର ନା ଏଇଟା ଏଇ ଗାଡ଼ିର ନମ୍ବର ନା ଆଉ କେଉଁ ଗାଡ଼ିର ନମ୍ବର, ତାହା ଏବେ ବଡ଼ ପ୍ରଶ୍ନବାଚୀ। ଆଉ ଯେତେବେଳେ ଯୁବକ ଜଣକ ଅଟକ ରହିଛନ୍ତି, ଯେତେବେଳେ ଚେକିଂ ହେଉଥିଲା, ଆଉ ଚେକିଂ ପରେ ଇଏ ଖଣ୍ଡଗିରି ଅଞ୍ଚଳ ଯେତେବେଳେ ଚେକିଂ ହେଉଥିଲା, ଚେକିଂ ପରେ ଜାଣିବାକୁ ପାଇଥିଲେ କି ଇଏ ଗାଡ଼ିକୁ ନେଇ ସନ୍ଦେହ ବଢ଼ିଥିଲା। ଆଉ ସନ୍ଦେହ ବଢ଼ିବା ପରେ ଏଠି ଟିକେ ତାଙ୍କୁ ଅଟକେଇଥିଲେ। ପୁଣି ଦେଖିବି ଆଉ ଏକ ଷ୍ଟିକର, ନିଡ୍ ମୋର୍ ଆଲକୋହଲ, ଅର୍ଥାତ୍ ଗାଡ଼ିକୁ ନିଡ୍ ଆଲକୋହଲ ଦରକାର ଅଛି ନା ଯେ ଗାଡ଼ି ଚଳାଉଥିବା ଯୁବକକୁ ଆଲକୋହଲ ଦରକାର ଅଛି, ସେଟା ତ ଆମେ କହିପାରିବୁନୁ। କିନ୍ତୁ ଯେଉଁଭଳି ଭାବେ ଡିଜାଇନ୍ ହେଇଛି ଆମେ ସେତିକି ଦେଖେଇ କହୁଛୁ। ଯେହେତୁ ଏକ ସ୍ପୋର୍ଟସ୍ ଗାଡ଼ି ରହିଛି, ଏଇ ସ୍ପୋର୍ଟସ୍ ଗାଡ଼ି ଧରି ବାବୁ ଘୁରି ବୁଲନ୍ତି, କିନ୍ତୁ ଏ ନମ୍ବର ତାଙ୍କର ନା ଆଉ କାହାର, ଏ ନମ୍ବର ତାଙ୍କର ନା ଆଉ କାହାର, ସିଏ ସେଇଟା ଏବେ ବଡ଼ ପ୍ରଶ୍ନ। ଯେହେତୁ ଦୁଇ ଜଣ ଯାଉଥିଲେ, ବିନା ନମ୍ବର ପ୍ଲେଟ୍ ଯାଉଥିଲେ, ଟିକେ ଆଲୋଚନା କରିବା ଚେଷ୍ଟା କରିବା। ଭାଇ, ଗାଡ଼ି ନମ୍ବର କ'ଣ?
6950।
ଅଲଗା ନମ୍ବର ଅଛି।
ନମ୍ବର ଟ୍ୟାମ୍ପର ହେଇନି। ନମ୍ବର ଗାଡ଼ି ଆଉ ଜଣଙ୍କ ପାଖରେ ଥିଲା, ଗାଡ଼ି ଆଉ ଜଣ ଡ୍ରାଇଭ୍ କରୁଥିଲେ।
ଆଉ ଜଣେ ଡ୍ରାଇଭ୍ କରୁଥିଲେ?
ହଁ, because ହଁ ହଁ, ଏବେ ମୁଁ ଡ୍ରାଇଭ୍ କରୁଥିଲି because I got the vehicle before some time.
ଆପଣ ପରା ଡ୍ରାଇଭ୍ କରୁଥିଲେ? ଗାଡ଼ିଟା କାହା ଆଚ୍ଛା, ଏଇ ଗାଡ଼ି କାହା ନାଁରେ ଅଛି?
Okay. ଗାଡ଼ି ମୋ ନିଜ ନାଁରେ ଅଛି।
ଆପଣ ନାଁରେ?
Yes.
କିନ୍ତୁ ଯେଉଁ ପଛପଟ ନମ୍ବର
ପଛ ନମ୍ବର ପ୍ଲେଟ୍ ଆକ୍ସିଡେଣ୍ଟ ହେଇଛି, I have that proof.
ଆଚ୍ଛା, ଆଗପଟେ ମଡ଼ିଫାଇ ହେଇଛି।
ଆଗପଟ କ'ଣ ମଡ଼ିଫାଏ ହେଇଛି?
ଆଗପଟ ମଡ଼ିଫାଇ ହେଇଛି।
କେଉଁଟା ମଡ଼ିଫାଏ ହେଇଛି?
ଆଗପଟ ନମ୍ବରଟା।
ମଡ଼ିଫାଏ ହେଇନି, ସେଟା ମଡ଼ିଫାଏ କୁହାଯାଏନି।
ମଡ଼ିଫାଇ ହିଁ କୁହାଯାଏ। ଆପଣଙ୍କର ଲାଇଟ୍ ତଳେ ସେ ନମ୍ବର ପ୍ଲେଟ୍ ଲାଗେ।
ଲାଇଟ୍ ଉପରେ ଏ ଟ୍ରାଫିକ୍ ପୋଲିସ।
ଆଚ୍ଛା, ତାପରେ ଲାଇଟ୍ ତଳେ ଲଗେଇବା।
ଆଁ?
ନଟ୍ ବୋଲ୍ଟ ମଧ୍ୟ ଲଗେଇଛନ୍ତି।
ଟିକେ ଭାଇଙ୍କ ସହ କଥା ହେଇଗଲ। ନମ୍ବର ରହିବା ମ୍ୟାଟର କରେ, ପୋଜିସନ୍ ମ୍ୟାଟର କରେନି।
ଆପଣ ନମ୍ବରରେ ପୁରା ଷ୍ଟିକର ଲଗେଇଛନ୍ତି, କଳା ଲଗେଇଛନ୍ତି, ନମ୍ବର ଅଲଗା ଦେଖାଯାଉଛି।
ଏ ପ୍ରତିଦିନ ନ୍ୟୁଜ୍ କ'ଣ କହିଲେ?
ନମ୍ବର ପୁରା ତଳେ ଲେଖା ହେଉଛି, ନମ୍ବରରେ ଅଲଗା ଦେଖାଯାଉଛି।
ସେ number I got the vehicle before some time, I am asking you that.
ଆଚ୍ଛା, ସେ ତ ଗଲା। ଆପଣ ହେଲମେଟ୍ ପିନ୍ଧି ନଥିଲେ କ'ଣ ପାଇଁ? ହେଲମେଟ୍ ପିନ୍ଧି
ହେଲମେଟ୍ ରିସେଣ୍ଟ ଚୋରି ହେଇଛି ମୋର, ଅଛି ଏଠି ଭିଡ଼ିଓ।
ଆଚ୍ଛା।
ହଁ।
କ'ଣ ପ୍ରୁଫ୍ ଅଛି, ମାନେ ଚୋରି ହେଇଛି ବୋଲି?
ହୁଁ।
ଆଚ୍ଛା, ନିଶ୍ଚିତ ରୂପେ ସେ କହିବା ହିସାବରେ ତାଙ୍କର ନମ୍ବର ପ୍ଲେଟ୍ ଚୋରି ହେଇଥିଲା, ଆକ୍ସିଡେଣ୍ଟ ହେଇଛି, ଆକ୍ସିଡେଣ୍ଟ ହେବା ସତ୍ତ୍ୱେ ତାଙ୍କର ନମ୍ବର ନଥିଲା। ତେବେ ଏବେ ଯେତେବେଳେ ଗାଡ଼ିକୁ ଧରିଛି ଆରଟି ଯେଉଁ ଟ୍ରାଫିକ୍ ପୋଲିସ, ଧରିବା ପରେ ଗାଡ଼ିକୁ ଏବେ ସିଜ୍ କରିଛି। ଏବେ ସେଇ ନମ୍ବରଟି ତାଙ୍କର ନା ନାହିଁ, ବିଭିନ୍ନ ଦିଗକୁ ନେଇ ତଦନ୍ତ କରିବ। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଅମାନିଆମାନେ ରାସ୍ତାରେ ଏମିତି ଗାଡ଼ି ଧରି, ସ୍ପୋର୍ଟସ୍ ଗାଡ଼ି ଧରି ଘୁଁ ଘୁଁ ହେଇ ବୁଲୁଛନ୍ତି, ଆଉ ତା ସବୁଆଡ଼େ ଯେତେବେଳେ ପୋଲିସ ଜଗିକି ରହୁଛି, ତାଙ୍କୁ ମଧ୍ୟ ଚକମା ଲଗେଇବା ପାଇଁ ପୁରା ପ୍ରସ୍ତୁତ କରୁଛନ୍ତି। ମୁଁ ଆଉ ଥରେ ସେଇ ନମ୍ବରକୁ ଦେଖେଇବି, ଯେଉଁ ନମ୍ବରକୁ ଦେଖିଲେ ଆପଣ ଭାବିବେ ଏଇଟା ସେଇ ଗାଡ଼ିର ନମ୍ବର ନା ଆଉ କାହାର ନମ୍ବର। ଟିକେ ଦେଖେଇବି, ଦୂର ଦେଖିଲେ 8958 ଦେଖାଉଛି, ଦୂର ଦେଖିଲେ 8 ଲେଖାଉଛି। ଏଇଟା ଜିରୋ, ଯେହେତୁ ଏଇଟା ସତରେ ଜିରୋ ଅଛି, ଜିରୋର ମଝିରେ ଗୋଟେ ଗାର ଲଗାଯାଇଛି, ଅର୍ଥାତ୍ ଏଇଠି ଭଳିଆ ଦେଖାଯିବ। ଆଉ 6କୁ କେଉଁ ଭଳିଆ ଭାବେ 8 କରାହେଇଛି ଆପଣ ଦେଖୁଥିବେ। ତ ଯେହେତୁ ଇଏ ପୁଣି ମଡ଼ିଫାଇ ହେଇଛି, ଯେଉଁ ଜାଗାରେ କି ଏଇ ଜାଗାରେ ରହିବା କଥା, ତ ଏସବୁ ଦେଖିବା ପରେ ଅମାନିଆଙ୍କ ଉପରେ ବଡ଼ ପ୍ରଭାବ ପକାଇବ ବୋଲି ଆମେ କହିପାରିବା। କାହିଁକିନା ଯେତେବେଳେ ପୋଲିସ ଛକ ଛକରେ ଜଗି ରହୁଛି ଆଉ ପୋଲିସକୁ ଚକମା ଦେଖାଇବା ପାଇଁ ପୁରା ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି ଇଏ ଅମାନିଆମାନେ। ତେବେ ଏ ଗାଡ଼ିକୁ ଅଟକ ରଖାହେଇଛି, ଅଟକ ରଖି ପଚରା ଉଚରା କରୁଛି ଏ ଗାଡ଼ି କାହାର, ଗାଡ଼ିର ନମ୍ବର ଏ ସତରେ ଏ ନମ୍ବର, ଏ ଗାଡ଼ି କୌଣସି ଅପରାଧୀ କାମରେ ଲିପ୍ତ ରହିଛି କି ତାହାକୁ ନେଇ ମଧ୍ୟ ତଦନ୍ତ କରାଯିବ। ତେବେ ଯେତେବେଳେ ଚେକିଂ ହେଉଛି, କିଛି ଅମାନିଆମାନେ ଦୂରରୁ ଦେଖି ପଛକୁ ପଳେଇ ଯାଉଛନ୍ତି, କାହିଁକିନା ପୋଲିସକୁ ସମସ୍ତଙ୍କ ଡର ଥାଏ। ଆଉ ଡରକୁ ଯଦି ଆପଣ ଯଦି ଘରୁ ବାହାରୁଛନ୍ତି, ଆମେ ରେକମେଣ୍ଡ କରିବୁ ଆପଣଙ୍କ ଗାଡ଼ିର ସଠିକ୍ ତଥ୍ୟ ରଖି ହେଲମେଟ୍ ପିନ୍ଧି ଘରୁ ବାହାରନ୍ତୁ। ଆଉ ଯୁବକ ଜଣକ ଯେତେବେଳେ ହେଲମେଟ୍ ପିନ୍ଧି ନଥିଲେ ଆଉ ଏ ଗାଡ଼ିକୁ ଦେଖି ପୋଲିସଙ୍କର ସନ୍ଦେହ ପଡ଼ିଥିଲା। ତେବେ ୟାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଆଉ ଏଭଳିଆ ଅମାନିଆଙ୍କ ଉପରେ କ'ଣ ଏମିତି କାର୍ଯ୍ୟାନୁଷ୍ଠାନ ନେଲେ ସେ ବାଟକୁ ଆସିବେ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।